ବିଧାନସଭାରେ ମଧ୍ୟ ଶୋକ ପ୍ରସ୍ତାବ ଗୃହୀତ ହୋଇଛି। ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରସ୍ତାବ ଆଗତ କରିଥିଲେ ଏବଂ ଏହାକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସମର୍ଥନ କରିଥିଲେ। ଗୃହରେ ମହାରଥୀଙ୍କ ବିୟୋଗରେ ଏକ ମିନିଟ୍ର ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହାପରେ ଗୃହକୁ ଆସନ୍ତାକାଲି ଦିନ 10:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା।
ବୟସ ଅଧିକ ହେଇନଥିଲା, ଆହୁରି ଆଗକୁ ଯିବା ପାଇଁ ସ୍ୱପ୍ନ ଏବଂ ସଂକଳ୍ପ ଥିଲା। ମୋର ସାର୍ ଯେଉଁ ସିଟ୍ ଆପଣ ଏଥର ଆଲର୍ଟ କରିଛନ୍ତି ତାର 6 ନମ୍ବର, ଆମେ 4 ନମ୍ବର। ସେଠି ମଧ୍ୟ ପୂର୍ବରୁ ବସୁଥିଲେ, ସେ ମଧ୍ୟ ମୋ କଡ଼ରେ ବସୁଥିଲା ଏବଂ ଏଭଳି ମେଳାପି ବିଭିନ୍ନ ସମୟରେ ପରିହାସ କରୁଥିଲା ଏବଂ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହୁଥିଲା। ଅନେକ ସମୟରେ ବହୁ ରାଜନେତା ଆସିବେ ଯିବେ, କିଏ ମନ୍ତ୍ରୀ ହେବ, କିଏ ବିଧାୟକ ହେବେ, କିନ୍ତୁ ଲୋକଙ୍କ ସାଙ୍ଗରେ ମାଟି ସାଙ୍ଗରେ ଯୋଡ଼ି ହେବାରେ ସେ ହେଉଛି ଜଣେ ଅଦ୍ୱିତୀୟ ନେତା, ଅଦ୍ୱିତୀୟ ରାଜନେତା।
ପ୍ରଦୀପ ମହାରଥୀ କିଏ କହିକି ମୁଁ 2014ରେ ବିଜେଡ଼ିକୁ ଆସିଥିଲି। ସେଇ ସମୟରେ ସତରେ ମୁଁ ତାଙ୍କୁ ସାମ୍ନାରେ ଯେତେବେଳେ ଦେଖିଥିଲି, ସତରେ ପୁରା ସେ ମାନେ ଗୋଟେ ମହାରଥୀ ଭଳି। ତ ଆଜି ତାଙ୍କର ଏଇ ବିୟୋଗରେ ଆଜି ବହୁତ କମ୍ ଦିନରେ ମୁଁ ତାଙ୍କୁ ସାମ୍ନା, ଏବେ ବାହାଘର ସେଇ ସମୟରେ ବହୁତ ଆଦରରେ ମୋତେ ତାଙ୍କ ଝିଅଙ୍କୁ ବାହାଘର ଡାକିଥିଲେ, ମୁଁ ମଧ୍ୟ ଖୁସିରେ ଯାଇଥିଲି। ସେ ସମୟରେ ବହୁତ ସତ୍କାର ସମ୍ମାନ ଦେଇଥିଲେ, କିନ୍ତୁ ଏତେ କମ୍ ସମୟରେ ସେ ଚାଲିଗଲେ ଆମମାନଙ୍କୁ ସମସ୍ତଙ୍କୁ ଏଇ ବିଧାନସଭାକୁ ଛାଡ଼ି।
ଓଡ଼ିଶା ଗୋଟେ ପୁରୀବାସୀ ହଉ, ଓଡ଼ିଶା ହଉ, ଗୋଟେ ଭଲ ସଂଗଠକ, ଭଲ ହୃଦୟବାନ ମନ୍ତ୍ରୀ, ହୃଦୟବାନ ବ୍ୟକ୍ତିକୁ ଆମେ ସମସ୍ତେ ହରେଇଛେ। ଏ ଗୃହରେ ତାହେଲେ ମୁଁ ଆଉ କାହାକୁ ଡାକିବି ସେଇଟା ଏକା ମୋତେ ଟେନସନ୍ ଥିଲା। ମୁଁ ତାକୁ ଯେଉଁ ପ୍ରକାର ଆମ ଭିତରେ ଯେଉଁ ସେ ଭାଲୁ ବୋଲି ଡାକିବ, ମୁଁ ପ୍ରଦୀପ ବୋଲି ଡାକିବି, ଯେଉଁ ପରିସ୍ଥିତି ଆମର ଥିଲା, ଆଜି ତାକୁ ସେ ଆଜି ଲୀନ ହୋଇଯାଇଛି।
ଆକ୍ଚୁଆଲି ଦେଖିବାକୁ ଗଲେ ତା ପିଉସୀ ମୋ ବଡ଼ ବୋଉ। ସେ ଗୋଟେ ଆଭିଜାତ ଫ୍ୟାମିଲିରେ ଜନ୍ମ, ବହୁତ ସମ୍ପତ୍ତି ବାଡ଼ି ତାଙ୍କର ଆଗରୁ ରହିଛି। ଜଣେ ମେଳାପି ଏବଂ ମାର୍କଫେଡର ଯେତେବେଳେ ଚେୟାରମ୍ୟାନ୍ ଥିଲା, ବହୁତ ଡେଭଲପ୍ କରିଛି ଓଡ଼ିଶାର କୃଷିର ବିକାଶ ପାଇଁ। ବାରମ୍ବାର ମନ୍ତ୍ରୀ ହେଇଛି, 7 ଥର MLA ହେଇଛି ଏବଂ କୃଷି ମନ୍ତ୍ରୀ ଥିଲାବେଳେ ଆୱାର୍ଡେଡ୍ ହେଇଛି ଓଡ଼ିଶା ତା ନେତୃତ୍ୱରେ କୃଷିର ବିକାଶ ପାଇଁ। ଏବଂ ପଞ୍ଚାୟତ ରାଜର ଡେଭଲପମେଣ୍ଟ ଭୟଙ୍କର ଭାବେ ନବୀନ ବାବୁଙ୍କ ସାଥିରେ ମିଶି ତା ସମୟରେ କରାଯାଇଥିଲା।
ସେଇ ଯେଉଁ ଆମର ବନ୍ଧୁତ୍ୱ ଥିଲା, ଆଜି ସେ ନାହାନ୍ତି। ଭଗବାନ ତାକୁ ଆମ ପାଖରୁ ଦୂରେଇ ଦେଇଛନ୍ତି, ଦୂରକୁ ନେଇଯାଇଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ତାକୁ ପାଖରେ ରଖନ୍ତୁ ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ସାହାଯ୍ୟ କରନ୍ତୁ।
ଅତି ଅନ୍ତରଙ୍ଗ ବନ୍ଧୁ ବଡ଼ ଭାଇ ସେ। ବହୁତ ଥର ତାଙ୍କ ସହିତ ବିଧାୟକ ହେଇଛି। 1990 ମସିହାରେ ପ୍ରଥମ ବିଧାନସଭାକୁ ଆସିଲି ଆଉ ଆଦିବାସୀ ଗାମୁଛା ପିନ୍ଧିକି ଆସିଥିଲି। ସେ ମୋତେ ଧରି ପକେଇଲେ, କହିଲେ, ରେ ଏଇଟା କେଉଁଠି ମିଳିବ? ମୁଁ କହିଲି, ଭାଇ ମିଳିବ, ଆପଣ କହିଲେ ମୁଁ ଦେବି। ଏବଂ କ୍ରମାଗତ ଭାବରେ ଯେତେବେଳେ ବିଧାନସଭାକୁ ମୁଁ ଆସିଛି 90ରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଅତି ନିବିଡ଼ ସମ୍ପର୍କ।
ଥିଲା ଆମର ଜଣେ ଭଲ ବନ୍ଧୁ, ସେ ଆଜି ଆମ ଗହଣରେ ନାହାନ୍ତି। ରାଜନୀତି କ୍ଷେତ୍ରରେ ଏବଂ ପରିବାର ପାଇଁ ନିହାତି ଭାବରେ ଏକ ଅପୂରଣୀୟ କ୍ଷତି ଏବଂ ତାଙ୍କ ପାଇଁ ସମସ୍ତେ ଶୋକବାର୍ତ୍ତା ଯେତେବେଳେ ଆଲୋଚନା ହେଉଥିଲା, ସମସ୍ତଙ୍କର ଆଖିରୁ ଲୁହ ଗଡ଼ି ଯାଇଥିଲା ଏବଂ ଆମେ ସମସ୍ତେ ଦୁଃଖିତ। ଭଗବାନ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କରାନ୍ତୁ ଏବଂ ପରିବାରକୁ ସତ୍ସାହସ ଦିଅନ୍ତୁ, ସେମାନେ ସମାଜରେ ପୁନର୍ବାର ସାଧାରଣ ସ୍ଥିତିକୁ ଆସନ୍ତୁ।